ବହୁଦିନର ଆଶା ପୂରଣ କଲେ ପବନ ପୁତ୍ର ସେବା ସମିତି। ଗୃହ ନିର୍ମାଣ ପରେ ଲକ୍ଷ୍ମୀ ସ୍ୱାଇଁ ଗୃହ ପ୍ରବେଶ କଲେ। ମାନବ ସେବା ହିଁ ମାଧବ ସେବାର ପ୍ରକୃତ ମୂଲ୍ୟ। ସମିତିର ସମସ୍ତ ସଦସ୍ୟ ବୁଝିପାରି ନିସ୍ୱାର୍ଥପର ଭାବରେ ନିଷ୍ଠାର ସହ ପବନ ପୁତ୍ର ସେବା ସମିତିର ସଦସ୍ୟମାନେ କାର୍ଯ୍ୟ କରିଆସୁଛନ୍ତି। ଦଶପଲାର ବିଭିନ୍ନ ପ୍ରାନ୍ତକୁ ଯାଇ କେତେବେଳେ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରନ୍ତି ତ କେତେବେଳେ ନିଃସହାୟମାନଙ୍କୁ ଚାଉଳ, ଅଟା, ଚିନି, ମୁଢ଼ି ଆଦି ପ୍ରଦାନ କରିଥାନ୍ତି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ମଧ୍ୟଖଣ୍ଡ ଗ୍ରାମର ଲକ୍ଷ୍ମୀ ସ୍ୱାଇଁଙ୍କୁ ପବନପୁତ୍ର ସେବା ସମିତି ପକ୍ଷରୁ ଚାଉଳ, ମୁଢ଼ି, କମ୍ବଳ, ଚିନି ଆଦି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବା ସହିତ କମିଟିର ସଦସ୍ୟମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଲକ୍ଷ୍ମୀ ସ୍ୱାଇଁଙ୍କ ନିମନ୍ତେ ଘର ଖଣ୍ଡିଏ କରିଦେବେ। ସେହି ପ୍ରତିଶ୍ରୁତିର ଅନ୍ତ ଘଟିଛି। ଦଶପଲାର ପବନପୁତ୍ର ସମିତି ପକ୍ଷରୁ ତିଆରି କରାଯାଇଥିବା ଘର ଶୁକ୍ରବାର ଦିନ ପ୍ରତିଷ୍ଠା ହୋଇଛି। ଏହି ସମୟରେ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।